ଦିନ ପରେ ଆକ୍ସନକୁ ଫେରିଛି ସିବିଆଇ। ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ରୋଜ୍ ଭ୍ୟାଲି ସଂସ୍ଥା ଦେଶର ବିଭିନ୍ନ ରାଜ୍ୟରୁ 17,000 କୋଟି ଟଙ୍କାର ଠକେଇ କରିଥିବା ଚାର୍ଜସିଟ୍ରେ ଦର୍ଶାଇଛି ସିବିଆଇ। କେବଳ ଓଡ଼ିଶାରୁ 450 କୋଟି ଟଙ୍କା ଠକି ନେଇଛି ଏହି ସଂସ୍ଥା। ସଂସ୍ଥାର ଏମ୍ଡି ଓ ଦୁଇ ନିର୍ଦ୍ଦେଶକଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଘଟଣାରେ ଚାରିଜଣଙ୍କର ସମ୍ପୃକ୍ତି ଥିବା ସିବିଆଇ ଦର୍ଶାଇଛି। ସେମାନେ ହେଲେ ଅଶୋକ କୁମାର ସାହା, ଶିବମୟ ଦତ୍ତ, ଗୌତମ କୁଣ୍ଡୁ ଓ ରାମଲାଲ ଗୋସ୍ୱାମୀ। Rose Valley Real Estate and Instruction Limited, Rose Valley Hotel and Entertainment Limited O Rose Valley Real Estate and Land Bank India Limited ଖୋଲି ଠକେଇ କରିଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ସେପଟେ ଚିଟ୍ଫଣ୍ଡ ସଂସ୍ଥାର ଓପିଏଲ୍ ଲିଙ୍କ ପ୍ରସଙ୍ଗରେ ସିବିଆଇ ଖୋଳତାଡ଼ କରୁଛି। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ଦୁଇ ଜଣ କର୍ମଚାରୀଙ୍କୁ ଜେରା କରିଛି ସିବିଆଇ। ଓସିଏ ଆକାଉଣ୍ଟାଣ୍ଟ ଓ କ୍ୟାସିୟରଙ୍କୁ ପଚରା ଉଚରା କରିଛି। ଓପିଏଲ୍ରେ ଚିଟ୍ଫଣ୍ଡ ସଂସ୍ଥାର ଟଙ୍କା କାରବାର ହୋଇଥିବା ନେଇ ଅଭିଯୋଗ ହୋଇଛି। ସେହିପରି ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲାରେ ତିନି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି ସ୍ୱସ୍ତିକ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ରଞ୍ଜନ ଦାସ ଓ କମ୍ପାନୀର ଅନ୍ୟ ଦୁଇ ନିର୍ଦ୍ଦେଶକ ସବ୍ୟସାଚୀ ପାଣି ଓ ପ୍ରମୋଦ ପ୍ରଧାନଙ୍କୁ ଗିରଫ କରିଥିଲା ସିବିଆଇ। ସ୍ୱସ୍ତିକ ଇଣ୍ଡିଆ ନାଁରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ରହିଛି।